ବନ୍ଦର ପ୍ରଭାବ ସବୁ ଜିଲ୍ଲାରେ, ସବୁ ଜିଲ୍ଲାର ସଦର ମହକୁମାରେ ବ୍ୟାପକ ଭାବେ ପରିଲକ୍ଷିତ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ବି କଂଗ୍ରେସ ନେତା ଅଛନ୍ତି, ସେମାନେ ପ୍ରତିବାଦ କରିଛନ୍ତି, ବିକ୍ଷୋଭ କରିଛନ୍ତି ଏବଂ ବନ୍ଦକୁ ସଫଳ କରିବା ପାଇଁ ଉଦ୍ୟମ କରିଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ପୁରୀ ସହରର ଚିତ୍ର ଏବଂ ପୁରୀ ରେଳ ଷ୍ଟେସନରେ ଶହ ଶହ କଂଗ୍ରେସ କର୍ମୀ କେମିତି ଟ୍ରେନ୍ ଅଟକାଇଛନ୍ତି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ପୁଲିସ ମଧ୍ୟ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବ୍ୟାପକ ପୁଲିସ ମୁତୟନ କରାଯାଇଛି। କିନ୍ତୁ ପ୍ରତିଟି ଜାଗାରେ ସ୍ଥାନୀୟ କଂଗ୍ରେସ ନେତାଙ୍କ ତରଫରୁ ବନ୍ଦ ପାଳନ କରାଯାଉଛି ଏବଂ ପୁରୀ ସହରରେ ମଧ୍ୟ ପ୍ରଭାବ ପଡ଼ିଛି। ରାସ୍ତାଘାଟ, ଦୋକାନ ବଜାର ସବୁକିଛି ବନ୍ଦ ରହିଛି। ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କୁ କଂଗ୍ରେସ କର୍ମୀମାନେ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଦୁଇ ଚକିଆ ଯାନକୁ ମଧ୍ୟ ବନ୍ଦ ପରିସରଭୁକ୍ତ କରାଯାଇଛି ଏବଂ ସେମାନଙ୍କୁ ବାହାରକୁ ଯିବା ପାଇଁ ଦିଆଯାଉନି। ଷ୍ଟେସନରେ ଯେଉଁମାନେ ଓହ୍ଲାଉଛନ୍ତି, ସେମାନେ ଗାଡ଼ି ମଟର ବା ଅଟୋ ପାଉନାହାନ୍ତି ଏବଂ ହଇରାଣ ହରକତ ହେଉଛନ୍ତି ଏବଂ ଦୁଇ ଚକିଆ ଯାନକୁ ମଧ୍ୟ କଂଗ୍ରେସ କର୍ମୀମାନେ ଅଟକ ରଖୁଛନ୍ତି। ପୁରୀ ସହର ଚିତ୍ର ଆପଣ ଦେଖୁଛନ୍ତି। ଏଇଠି 18 ନଳାଠାରେ ଟାୟାର ଜାଳି କର୍ମୀମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ପୁରୀରେ ଯେଉଁମାନେ ଅଛନ୍ତି ସ୍ଥାନୀୟ ନେତା, ଉମାବଲ୍ଲଭ ରଥଙ୍କ ପରି ନେତାମାନେ, ସେମାନଙ୍କ ନେତୃତ୍ୱରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଆନ୍ଦୋଳନ ଅବ୍ୟାହତ ରହିଛି। ରେଳ ଷ୍ଟେସନରେ ମଧ୍ୟ ରେଳରୋକ କରାଯାଇଛି, ସେଥିପାଇଁ ରେଳ ଚଳାଚଳ ବିଳମ୍ବିତ ହୋଇଛି। ଆପଣ ଦେଖୁଛନ୍ତି ପୁରୀ ସହରର ଚିତ୍ର। କିନ୍ତୁ ଅତ୍ୟାବଶ୍ୟକ ସେବା, ଆମ୍ବୁଲାନ୍ସ ପରି ସେବାଗୁଡ଼ିକୁ ବନ୍ଦ ପରିସରଭୁକ୍ତ କରାଯାଇନି, ସେଗୁଡ଼ିକୁ ଛଡ଼ାଯାଉଛି। ମେଡିସିନ ଦୋକାନ ଗୁଡ଼ିକ ବା ଔଷଧ ଦୋକାନ ଗୁଡ଼ିକ ଖୋଲା ରହିଛି, କିନ୍ତୁ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିଛି। କଂଗ୍ରେସ କର୍ମୀମାନେ ଏକଥା କହୁଛନ୍ତି ଯେ ସ୍ୱତଃପ୍ରବୃତ୍ତ ଭାବରେ ସାଧାରଣ ଲୋକଙ୍କର ଯେହେତୁ ସମର୍ଥନ ରହୁଛି, ସେଥିପାଇଁ ବନ୍ଦ ପାଳନ ସଫଳ ହେଉଛି ଏବଂ ପୁରୀରେ କୌଣସି ସ୍ଥାନରେ ସେମିତି ଛୋଟ ବଡ଼ ହିଂସାକାଣ୍ଡର ମଧ୍ୟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରାଯାଉଛି। ପ୍ରିୟଦର୍ଶନ ପଟ୍ଟନାୟକ ପ୍ରମୁଖ ନେତାମାନେ ବନ୍ଦର ନେତୃତ୍ୱ ନେଉଛନ୍ତି, ଆପଣ ଦେଖିପାରୁଛନ୍ତି ଏବଂ ପୁରୀ ରେଳ ଷ୍ଟେସନରେ ରେଳରୋକ କରାଯାଇଛି।